ମୁଁ ପ୍ରତିମାଙ୍କୁ ଗାଳି ଦେଇ ଏଠୁ ବାହାର କରିଦେଲି, ହେଲେ ସେ ତ କିଛି ବି ଭୁଲ କହୁନଥିଲା। ଦୃଷ୍ଟି ପ୍ରତି ଅନ୍ୟାୟ କରି ଘରୁ ତାକୁ ବାହାର କରିଦେଲେ, ହେଲେ ମୁଁ କ'ଣ କରିପାରିଥାନ୍ତି? ନା, ଏମିତି ସମୟରେ ମୋର ଭାଙ୍ଗି ପଡ଼ିବାଟା ଠିକ ହବନି। ମାନୁଛି, ଗୁରୁଜୀ ଯଦି ତାକୁ ଏ ଘରୁ ଯିବାକୁ କହିନଥାନ୍ତେ, ତାହେଲେ ମୁଁ କେବେ ତାକୁ ଏ ଘରୁ ବାହାର କରିନଥାନ୍ତି, କେବେ ମୁଁ ତାକୁ ଯିବାକୁ ଦେଇନଥାନ୍ତି, କେବେ ନୁହେଁ। ମତେ କ୍ଷମା କରିଦିଅ ପ୍ରଭୁ, ମତେ କ୍ଷମା କରିଦିଅ।
ଦିବ୍ୟ, କାଲି ତୋ ଜନ୍ମଦିନ ନା, ବାପା ତୋ ପାଇଁ ନୂଆ ଡ୍ରେସ୍ ଆଣିଛନ୍ତି।
ବାପା, ବାପା ମୋ ପାଇଁ ନୂଆ ଡ୍ରେସ୍ ଆଣିଛନ୍ତି? ଦେଖା ଦେଖା ଦେଖିଆ।
ର ର ର।
ମା, ତମ ପାଖରେ ନା ସବୁ ସମସ୍ୟାର ସମାଧାନ ଅଛି। ତମେ ହଉଛ ମୋ ସୁନା ମା। ହେଲେ ମା, ମୁଁ ଆଗକୁ ଯେତେବେଳେ ଅସୁବିଧାରେ ପଡ଼ିବି, ତମେ ତାର ସାଙ୍ଗେ ସାଙ୍ଗେ ସମାଧାନ କରିଦେବ ନା?
ହଁ ବାପା, ମୁଁ ତୋତେ କଥା ଦଉଛି, ତୋର ଯେତେବେଳେ ଯୋଉ ସମସ୍ୟା ହବ ମୁଁ ତାର ସମାଧାନ କହିଦେବି।
ସତ କହୁଛ?
ଆମ ଘର ବାହାରେ ଯୋଉ ବଡ଼ କବାଟ, ସେତିକି ଯାଏ ଛାଡ଼ି ଦିଅନ୍ତୁ, ଆଉ ମତେ କିଛି ବି ଦରକାର ନାହିଁ। ତାପରେ ମତେ ଯାହା କରିବା କଥା ମୁଁ କରିବି।
ଆରେ ମା, ତୁ ଏ କ'ଣ କହୁଛୁ? ମୁଁ ତତେ ଏକୁଟିଆ ଏତେ ଦୂର ଯିବାକୁ ଦେବିନି।
ନାଇଁ ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ବେଶୀ ଦୂର ଯାଉନି।
ତୁ କ'ଣ କହୁଛୁ ମୁଁ ତୋ କଥା କିଛି ବୁଝିପାରୁନି।
ଆରେ, ତତେ କ'ଣ ଶୁଣାଗଲାନି କି? ବାହାର ଏଠୁ, ବାହାର।
ସଂଯୁକ୍ତା, ଏ ମା, ଏ ଦୃଷ୍ଟି, ଆରେ ମା, ତୁ କୁଆଡ଼େ ଯିବୁ କହ ମା, ମତେ କହିଦେଇ ଯା। ସଂଯୁକ୍ତା, ଆରେ ସଂଯୁକ୍ତା, ଏ କ'ଣ କରୁଛ? ସଂଯୁକ୍ତା, ଆରେ ତାକୁ କୁଆଡ଼େ ନେଇକି ଯାଉଛ? ଏ ମା ଦୃଷ୍ଟି, ମତେ କହିଦେଇ ଯା, ତୁ କୁଆଡ଼େ ଯାଉଛୁ କହିଦେଇ ଯା ମା, କହିଦେଇ ଯା।
ମୁଁ ଅନ୍ୟ କାହାକୁ କେମିତି ଦେଇ ଦେଇଥାନ୍ତି? ସେଇଥିପାଇଁ ମତେ ନିଜେ ଏତେ ରାତିରେ ଏଠିକି ଆସିବାକୁ ପଡ଼ିଲା।
ତୁ ଯା, ତୋର ଯୁଆଡ଼େ ଇଚ୍ଛା ହଉଛି ସିଆଡ଼େ ଯା, କିନ୍ତୁ ଭୁଲରେ ବି ଏ ଘରକୁ ଫେରିବା କଥା ଚିନ୍ତା ବି କରିବୁନି। ଚାଲ ଯା ଏଠୁ। ବିକି, ବିକି, ଭିତରକୁ ଚାଲ।
ଏତେ ବଡ଼ ଘରର ବୋହୂ, ତଥାପି ତାକୁ ଫୁଟପାଥରେ ରହିବାକୁ ପଡୁଛି।
କଥାରେ ଅଛି ପରା, ବଡ଼ ଘର ବଡ଼ ଗୁମର କଥା। ଇଏ ବଡ଼ ଲୋକଙ୍କ ଘର କଥା ଆମ ଭଳି ସାଧାରଣ ଲୋକ ବୁଝିପାରିବେନି। ହେଲେ ଗୋଟେ କଥା ମୋ ମୁଣ୍ଡରେ ପଶୁନି, ସେ ଝିଅଟା କ'ଣ ଏମିତି ରାତି ସାରା ରାସ୍ତା କଡ଼େ ବସି ରହିବ?
ହେଲା, ତୁ ଟିକେ ଧୈର୍ଯ୍ୟ ଧର, ନିଜକୁ ଟିକେ ସମ୍ଭାଳ।
କେମିତି ସମ୍ଭାଳିବି ଅପା, କେମିତି? ତୁ ନିଜେ କ'ଣ କହୁଛୁ ବୁଝିପାରୁଛୁ ତ? ତୁ ହସ୍ପିଟାଲରେ ଗୋଟେ କଥା କହୁଥିଲୁ, ଏଠିକି ଆସିଲା ପରେ କଥା ବଦଳାଉଛୁ। ତୋର କ'ଣ ହେଇଛି ଅପା? ତୋର କ'ଣ ହେଇଛି? କ'ଣ ହେଇଛି ଅପା, କହ।
ମାମୁଁ, ତମେ ଗୋଟେ କଥା ନିଶ୍ଚୟ ଜାଣିଥିବ, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ମତେ ଲାଗୁଛି ପୋଲିସକୁ ଇନଫର୍ମ କରି ତମେ ଦୃଷ୍ଟିକୁ ଫସେଇବା ଜାଗାରେ ତମେମାନେ ନିଜେ ଫସି ଯାଇଛ।
ଏସବୁ ଦେଖିକି ତୋତେ ବହୁତ ମଜା ଲାଗୁଛି ନାଇଁ? ଭାବିଛୁ ତୋ ମମି ଉପରେ କ'ଣ ବିତୁଛି? ଯେତେବେଳେ ତା ନିଜ ପୁଅ ତା ବିରୁଦ୍ଧରେ ବିଭୀଷଣ ହେଇ ଠିଆ ହବ, ଗୋଟେ ମା ଉପରେ କ'ଣ ବିତିବ ତୁ କେବେ ଭାବିଛୁ? ଛି ଛି ଛି। ଯାହା ପାଇଁ ତୁ ଆଜି ଖାଇ ପିଇ ଆୟସ କରୁଛୁ, ତାରି ଉପରେ ଶତ୍ରୁ ସାଜିଛୁ। ହଁ
ମାମୁଁ, ତମେ ଭୁଲି ଯାଉଛ ମୁଁ ତମର ଭଣଜା, ତେଣୁ ଯାହା ବି ଶିଖିଛି ତମଠୁ ହିଁ ଶିଖିଛି।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ? ହଁ,
ତମେ ମାନେ ଏଠି ତାପସ ମହାପାତ୍ର ଦିବ୍ୟ ମହାପାତ୍ର ଦୟାରେ ପଡ଼ି ରହିଛ।
ଏ ଧନିଆଇ, ଏ ବର୍ଷା ଆଇଲାଣି, ଆ ଭିତରକୁ ପଳେଇଆ ଆ।
ଏ ର ର ର, ଦେଖିଲୁ ବୋଉମା କେମିତି ଓଦା ହେଇଯାଉଛନ୍ତି। ଚାଲ ଭିତରକୁ ଡାକି ଆଣିବା।
ହଁ ହଁ ହଁ, ତୁ ଠିକ କହିଛୁ। ଏମିତି ଅବସ୍ଥାରେ ବୋହୂମାଙ୍କୁ ଦେଖିଲେ ମତେ ଭାରି ଖରାପ ଲାଗୁଛି ରେ। ଚାଲ ଚାଲ, ଭିତରକୁ ଡାକି ଆଣିବା ଆ।
ଚାଲ ଚାଲ। ବୋଉମା, ବର୍ଷାରେ ଆପଣ ଓଦା ହଉଛନ୍ତି, ଚାଲନ୍ତୁ ଆମ ସାଥିରେ ଭିତରକୁ ଚାଲନ୍ତୁ।
ଏତେ ରାତିରେ ଏକା ଛାଡ଼ି କେମିତି ପଳେଇବୁ? ଯଦି ଆପଣଙ୍କ ଉପରେ କିଛି ବିପଦ ଆସିଲା ତାହେଲେ?
ଆପଣମାନେ ମୋ ମୁଣ୍ଡ ଉପରେ କେବଳ ଏ ବର୍ଷା ପଡ଼ିବାର ଦେଖୁଛନ୍ତି, କିନ୍ତୁ ଆପଣମାନେ ଜାଣିନାହାନ୍ତି ଯେ ମୋ ମୁଣ୍ଡ ଉପରେ ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦ ଅଛି। ସେ ଥାଉ ଥାଉ ମୋର କିଛି ବି ଅସୁବିଧା ହବନି। ମୁଁ ତାଙ୍କ ନାଁ ନେଇ ମୋ ଉପରୁ ସବୁ ବିପଦକୁ ଦୂରେଇ ଦେବି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ଭିତରକୁ ଯାଆନ୍ତୁ। ମୋ ପାଇଁ ଏ ବର୍ଷାରେ ଆପଣମାନେ କାହିଁକି ଭିଜୁଛନ୍ତି? ଆପଣମାନେ ଭିତରକୁ ଚାଲିଯାଆନ୍ତୁ।
ତମ ଜାଗାରେ ଆଉ କିଏ ଥିଲେ ବି ତାଙ୍କୁ ସେମିତି ହିଁ ଖରାପ ଲାଗିଥାନ୍ତା।
ଓହୋ, ରକ୍ଷା ହେଇଗଲା। ମୁଁ ଭାବିଲି ଦିବ୍ୟକୁ ବୋଧେ ମୋ ଉପରେ ଡାଉଟ୍ ଆସିଯାଇଛି। ହେଲେ ଯେପର୍ଯ୍ୟନ୍ତ ସେ ଆମ କଥାରେ ବାଟ ଚାଲୁଛି, ସେ ପର୍ଯ୍ୟନ୍ତ ଏ ଘରେ କେହି ଆମକୁ କିଛି ବି କହିପାରିବେନି।
କିନ୍ତୁ ମାମୁଁ, ମୁଁ ଏଇ କଥା ଜମା ବି ସହିପାରୁନି। ଯିଏ ତମ ନାଁରେ ଏତେ ବଡ଼ ଅଭିଯୋଗ ଲଗେଇଲା, ତାକୁ ଆମେ ଏମିତି ସହଜରେ କେମିତି ଛାଡ଼ିଦେବା? ନାଇଁ ମାମୁଁ, ଦୃଷ୍ଟିଙ୍କ ଉପରେ ମୋର ଟିକେ ହେଲେ ବି ବିଶ୍ୱାସ ନାହିଁ। ସେ ପୁଣି ଥରେ ଆମ ଘର ଭିତରକୁ ଆସିବା ପାଇଁ ଚେଷ୍ଟା କରିପାରନ୍ତି।
ଅପାଲୋ, ମୁଁ ଜାଣିଛି ତୋ ମନରେ କ'ଣ ଚାଲୁଛି। ଟିକେ ରହିଯା, ଆଗ ଦିବ୍ୟାକୁ ଯିବାକୁ ଦେ, ତାପରେ ଆମେ ଯାଇ ସେଲିବ୍ରେଟ୍ କରିବା।
ଭାଇ, ମତେ ଲାଗୁଛି ସବୁ କିଛି ଭାବିବା ପୂର୍ବରୁ ତମକୁ ଆଉ ଥରେ ଭଲସେ ଚିନ୍ତା କରିବା ଦରକାର। ଏମିତି ଇମ୍ପେସେଣ୍ଟ ହେଇକି ଡିସିଜନ୍ ନେବା ଠିକ୍ ନୁହଁ। ଆଟଲିଷ୍ଟ ଡାଡିଙ୍କୁ ତ।
ନାଇଁ ପିକୁ, ବାପାଙ୍କ ଠାରୁ ମୁଁ ବହୁତ ଉପଦେଶ ନେଇସାରିଛି, ଆଉ ନାହିଁ। ଏବେ ମୋତେ ମୋ ନିଜ ବିଷୟରେ ଭାବିବାର ଅଛି। ସେଥିପାଇଁ ଏବେ ଯାହା ବି କରିବି ନିଜେ ହିଁ କରିବି।
ଏ ସମ୍ପତ୍ତି ଆଉ କେହି ବି ନେଇପାରିବେନି, ଏମିତିକି ଦୃଷ୍ଟି ବି ନୁହେଁ।
ଭାଇ, ଏବେ ମୁଁ ତମକୁ କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି। ଦୃଷ୍ଟି ଭାଉଜଙ୍କ ସାଙ୍ଗରେ ଏସବୁ କିଛି ଠିକ୍ ହେଉନି। ତମେ ତ କାହା କଥା ବି ଶୁଣିବା ପାଇଁ ନାରାଜ। ତା ଛଡ଼ା ଏତେ ରାତିରେ ତାଙ୍କୁ ଘର ଛାଡ଼ି ଯିବାକୁ ପଡ଼ିଲା। କିଏ ଜାଣେ ସେ ଏବେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି।
ସାମ୍ନାରେ ଦେଖିଲୁ?
ଆରେ ସାଙ୍ଗ, ମୁଁ ଯାହା ଦେଖୁଛି ତମେ ସେଇଆ ଦେଖୁଛ ତ?
ହଁ।
ହେ ମା ଦକ୍ଷିଣକାଳୀ, ଏମାନେ ସବୁ କିଏ? ଆଉ ଏମାନେ ମୋ ଆଡ଼େ ଏମିତି କାହିଁକି ଆସୁଛନ୍ତି? ମା, ମତେ ତୁ ଏ ବିପଦରୁ ରକ୍ଷା କର ମା।
ତାହେଲେ ମୋ ଗୀତ କିଏ ଗାଇବ? କିଏ ଗାଇଥାନ୍ତା? ତାକୁ ତ ଏ ଘର ଛାଡ଼ି ଯିବାକୁ ପଡ଼ିଲା। ତାପରେ ଏ ଗୀତ ଆଉ କେହି ଗାଇପାରିବେନି, କେହି ନୁହଁ।
ମା, ମା, ମା।
ତୁ ଆମ ପାଖକୁ କ'ଣ ପାଇଁ ଆସିଛୁ? ଯଦି ତୋର ବେଳା ଭଲ ଅଛି ତାହେଲେ ତୁ ଏଠୁ ପଳା, ନହେଲେ ପରିଣାମ ବହୁତ ଭୟଙ୍କର ହବ, ମୁଁ କହିଦଉଛି।
ଏବେ ଯିବାକୁ ତ ପଡ଼ିବ, ହେଲେ ମତେ ନୁହଁ, ତମମାନଙ୍କୁ।
ଆବେ ତୁ କ'ଣ କହିଲୁ?
ଦୃଷ୍ଟି, ତାପରେ ବି ତୁ କେମିତି ଘରକୁ ଆସିଲୁ? କେମିତି ଆସିଲୁ ମା? କେମିତି ଆସିଲୁ?
ଆପଣଙ୍କ ପୁଅ ହିଁ ତ ମତେ ଏ ଘରକୁ ନେଇ ଆସିଛନ୍ତି ବାପା।
ତୁ କ'ଣ କହୁଛୁ ମା? ଦିବ୍ୟ ତତେ ଏ ଘର ଭିତରକୁ ଆଣିଛେ?
ଆଜ୍ଞା ବାପା, ଦିବ୍ୟ ବାବୁ ପୁଣି ଥରେ ମତେ ଏ ଘର ଭିତରକୁ ନେଇ ଆସିଛନ୍ତି। କିଛି ବି ହବନି, ଆପଣ ସାରା ଜୀବନ ମୋ ସାଙ୍ଗରେ ରହିବେ, ମୋ ଉପରେ ଏମିତି ଆଶୀର୍ବାଦ ରଖିବେ।
ମାରେ, ମୋ ଏ ଦୁନିଆ ଥାଏ କି ନଥାଏ, ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି। ମୋର ଆଉ କିଛି ଦରକାର ନାହିଁ ରେ ମା, ତୁ କୋଳରେ ଶୋଇ ଏ ଦୁନିଆରୁ ଚାଲିଯା।
ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର।
ଦୃଷ୍ଟି, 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 ଏ ମା ଦୃଷ୍ଟି, ଏ ମା ଦୃଷ୍ଟି, ଏ ମା, ଆରେ ମା କୁଆଡ଼େ ଗଲୁ ମା? ଏ ଦୃଷ୍ଟି, ଏ ମା।
ନିଅ ଛତା ଧର, ଧର।
ଦେଖିଲା ମାତ୍ରେ ବିରକ୍ତ ହୁଅନ୍ତି, ହେଲେ ସେମାନେ ମୋ ଉପରେ ନଜର ରଖୁନଥିଲେ ବୋଲି ସେ ତାଙ୍କୁ ଗାଳି କାହିଁକି ଦେଲେ? ତା ମାନେ ସେ ବାହାରୁ ଯେତେ ରାଗିଥିବା ପରି ଦେଖାଯାଉଛନ୍ତି, ଭିତରୁ ସେମିତି ନୁହନ୍ତି। ନହେଲେ ଏ ଛତା ମୋତେ କାହିଁକି ଦେଇଥାନ୍ତେ? ସିଏ ତ ଛତା ମୋ ହାତରେ ଦେଇଦେଲେ, ଏବେ ନିଜେ କେମିତି ଯିବେ? ଘରେ ପହଞ୍ଚୁ ପହଞ୍ଚୁ ତ ସେ ନିଜେ ବି ମୋ ଭଳି ଓଦା ହେଇଯିବେ।
ବାପା, ଆପଣ ମତେ ଗୋଟେ କଥା କୁହନ୍ତୁ, ଆପଣ ବି କ'ଣ ମାଙ୍କୁ ସ୍ୱପ୍ନରେ ଦେଖନ୍ତି?
ଆରେ ବାବା, କ'ଣ ହେଇଛି? ତୁ ଏମିତି ହଠାତ୍ ଏ ପ୍ରଶ୍ନ ମୋତେ କାହିଁକି ପଚାରିଲୁ?
ବାପା, ମୁଁ ଆଜି ମାଙ୍କୁ ମୋ ସ୍ୱପ୍ନରେ ଦେଖିଲି।
ମୁଁ ଜାଣିବାରେ ମଣିଷ ସ୍ୱପ୍ନରେ ସେଇ ଲୋକଙ୍କୁ ଦେଖେ ଯାହାକୁ ସେ ନିଜ ମନରେ ସେ ଚିନ୍ତା କରୁଥାଏ। ତା ମାନେ କ'ଣ ଦିବ୍ୟ ଏବେ ବି କଳ୍ପନାଙ୍କୁ ମନେ ମନେ?
ବାପା, ଆପଣ ମତେ ଗୋଟେ କଥା କୁହନ୍ତୁ, ଆପଣ ବି କ'ଣ ମାଙ୍କୁ ସ୍ୱପ୍ନରେ ଦେଖନ୍ତି?
ଆରେ ବାବା, କ'ଣ ହେଇଛି? ତୁ ଏମିତି ହଠାତ୍ ଏ ପ୍ରଶ୍ନ ମୋତେ କାହିଁକି ପଚାରିଲୁ?
ବାପା, ମୁଁ ଆଜି ମାଙ୍କୁ ମୋ ସ୍ୱପ୍ନରେ ଦେଖିଲି।
ମୁଁ ଜାଣିବାରେ ମଣିଷ ସ୍ୱପ୍ନରେ ସେଇ ଲୋକଙ୍କୁ ଦେଖେ ଯାହାକୁ ସେ ନିଜ ମନରେ ସେ ଚିନ୍ତା କରୁଥାଏ। ତା ମାନେ କ'ଣ ଦିବ୍ୟ ଏବେ ବି କଳ୍ପନାଙ୍କୁ ମନେ ମନେ?
ବାପା,
ଦିବ୍ୟର ସରଳତା ତାଠୁ ଛଡ଼େଇ ନେଇ ପାରିନାହାନ୍ତି। କଳ୍ପନା, ତାହେଲେ ଦିବ୍ୟ କ'ଣ ଦୃଷ୍ଟିକୁ ଏମିତି ମନେ ପକେଇବ, ତାକୁ ପୁଣି ଥରେ ନିଜ ଜୀବନରେ ଫେରେଇ ଆଣିବ?
ମା, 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 ମା।
ଭାଇ, କ'ଣ ହେଲା ଆପଣଙ୍କର? ଆପଣ ଠିକ ଅଛନ୍ତି ତ?
ଆରେ ନାଇଁ ନାଇଁ, ମୁଁ ଠିକ୍ ଅଛି, ବାସ୍ ଟିକେ ଜ୍ୱର ଜ୍ୱର ଲାଗୁଛି ତ। କିନ୍ତୁ ତମେ ବ୍ୟସ୍ତ ହୁଅନି, ମୁଁ ଠିକ୍ ଅଛି।
ନାଇଁ ନାଇଁ, ଆପଣମାନେ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି।
ସୁଅ ଠେଲି ନିଏ ନା କେବେ କୂଳ ଛୁଏଁ, ସୁଅ ଠେଲି ନିଏ ନା କେବେ କୂଳ ଛୁଏଁ, ଛାଇ ଆଲୁଅ ଖେଳରେ ଯାଇଛି କେଶରେ, ସମୟ ହାତରେ ଡୋରି ହୋ, ସମୟ ହାତରେ।
କନେଇ, ଏବେ ଆମେ କ'ଣ କରିବା?
ଭୁଲି ଯାଇଥିଲି, ଜ୍ୱର ହେଲେ ବହୁତ ଗୁଡ଼ିଏ ମେଡିସିନ ଖାଇବାକୁ ହୁଏ। ଆଉ ଭାଇ, ଆପଣ ଜାଣିଛନ୍ତି ନା ନାଇଁ, ଆଜିକାଲି କୋରୋନା ଯେତେ ଜୋରେ ବ୍ୟାପୁଛି, ଏମିତି କୌଣସି ବି ଜିନିଷ ଖାଇବା କଥା ନୁହେଁ ଯୋଉଥିରେ ଆମକୁ ଥଣ୍ଡା କି ଜ୍ୱର ହବ। ମତେ ଲାଗୁଛି ଆପଣ ବୋଧେ ଲୁଚିକି ଯାଇକି ଫ୍ରିଜର ଥଣ୍ଡା ପାଣି ପିଇ ଦେଇଛନ୍ତି।
ଓହୋ ସୁନନ୍ଦା, ପ୍ଲିଜ୍, ମୋତେ କିଛି ବି ମେଡ଼ିସିନ ଖାଇବାର ନାହିଁ। ଆଉ ହଁ, ତମେ ମାଆଙ୍କୁ ମୋ ଦେହ ଖରାପ କଥା ଜମା ବି କହିବନି, ନହେଲେ ସେ ଅଯଥାରେ ବ୍ୟସ୍ତ ହେଇପଡ଼ିବେ।
ଠିକ ଅଛି, ଯଦି ଆପଣ ମେଡିସିନ ଖାଇବେନି ମୁଁ ବି ଆପଣଙ୍କୁ ଏତେ ବାଧ୍ୟ କରିବିନି। କିନ୍ତୁ ଭାଇ, ନିଜର ଟିକେ କେୟାର ନେବେ। ଆଗେ ଜ୍ୱର ଭଲ କରିବାକୁ ହବ, ସେ ପୁଣି ଦି ଜଣଙ୍କର।
ଦି ଜଣଙ୍କର ମାନେ?
ଆଉ ନୁହେଁ ତ କ'ଣ, ଏପଟେ ସାଙ୍ଗଙ୍କ ଦେହ ଖରାପ ଆଉ ସେପଟେ ଭାଇଙ୍କର। ଏବେ ଦେଖିଲେ ତ ତାଙ୍କ ଦି ଜଣଙ୍କ ଭିତରେ କେତେ ସିମିଲାରିଟି ଅଛି। ଆରେ ଆରେ, ମୁଁ କେତେ ବଡ଼ ଭୁଲ କରିଦେଲି। ଭାଇ ପରା ମତେ ମନା କରିଥିଲେ ତାଙ୍କ ଦେହ ଖରାପ କଥା ମମିଙ୍କୁ ନ କହିବାକୁ।
ହବନି ବା କେମିତି? ଦି ଜଣ ଯାକ ରାତିରେ କାଲି ବର୍ଷାରେ ଓଦା ହେଇଛନ୍ତି ପରା।
ବିକି, ମତେ ଏ କଥାଟା କାହିଁ ଠିକ ଲାଗୁନି। ସେମାନେ କାଲି ଦି ଜଣ ବର୍ଷାରେ ଓଦା ହେଇଥିଲେ, ତାମାନେ ଦିବ୍ୟ କଣ କାଲି ରାତିରେ ତା ପାଖକୁ ଯାଇଥିଲା?
ବା ତୁ ଯୋଉଟା କହୁଛୁ ସେଇଟା ବି ଠିକ୍, କିନ୍ତୁ ଆଗ ଆମକୁ ଦେଖିବାକୁ ପଡ଼ିବ ସେ ଝିଅ ସେଠି ଅଛି ନା ନାହିଁ। ଯଦି ଅଛି ତାକୁ ଯେତେ ଶୀଘ୍ର ତଡ଼ିବାକୁ ହବ। ଚାଲ ବାପା।
ମୋତେ କାଲି ଲାଗିଲା ଯେମିତି ସମସ୍ତେ ତୁମକୁ ଫସେଇ ଦେବାକୁ ବସିଥିଲେ। ଯଦି କିଛି ଅସୁବିଧା ହେଇଛି ତାହେଲେ ମୋତେ କୁହ, ମୁଁ ସେ କଥା ବୁଝିବି। କ'ଣ ହେଇଛି? ତମେ କିଛି କହୁନ କାହିଁକି? କ'ଣ ଅସୁବିଧା ହେଇଛି ଯଦି କୁହ।
ସତରେ ଯଦି ସେ ବାହାରେ ବସିଥିବ ତାହେଲେ ଦେଖିବୁ ମୁଁ ତାର କି ଅବସ୍ଥା କରିବି। ଧକ୍କା ଦେଇ ତାକୁ ଯଦି ଆଜି ନ ବାହାର କରିଛି ତାହେଲେ ମୋ ନାଁ ବି ସଂଯୁକ୍ତା ନୁହେଁ।
ନାଇଁ ମାନେ।
କରିବି, କ'ଣ କରିବି ମୁଁ? କ'ଣ କରି ତାଙ୍କ ଜୀବନ ବଞ୍ଚେଇବି? ପୋଲିସ ବାବୁ, ପୋଲିସ ବାବୁ, ପୋଲିସ ବାବୁ, ରୁହନ୍ତୁ। ପୋଲିସ ବାବୁ।
ଗାର୍ଡକୁ ସେ ଝିଅ ଉପରେ ନଜର ରଖିବାକୁ କହିକି ଆସିଛି, ଏମିତିକି ତାର ଯେମିତି କିଛି ବି ଅସୁବିଧା ନ ହୁଏ ସେ କଥା ବି କହିକି ଆସିଛି।
ମୋତେ ଲାଗୁଛି ଦିବ୍ୟ ବୋଧେ ଆହୁରି ବହୁତ କଥା ଆମଠୁ ଲୁଚେଇଛି, ସେଇଥିପାଇଁ ସେ ଅପାର କଥାକୁ ଆଭଏଡ଼ କରିବାକୁ ଚେଷ୍ଟା କରୁଛି ବୋଧେ।
ନାତିଆ ଦୃଷ୍ଟି ପାଇଁ ଏତେ ଚିନ୍ତା କରୁଛି, ତାହେଲେ ସେ ଆମ ଆଗରେ କିଛି କହୁନି କାହିଁକି?
ଦିବ୍ୟ, ମୁଁ ଭଲ ଭାବରେ ଜାଣିଛି ତୁ କେବେ ହେଲେ ଏତେ ନିଷ୍ଠୁର ହେଇପାରିବୁନି ରେ। କେବଳ ପରିସ୍ଥିତିରେ ପଡ଼ି ତୁ ଏମିତି କରୁଛୁ।
ତାଙ୍କ ସ୍ତ୍ରୀ ବୋଲି ସ୍ୱୀକାର କରିନାହାନ୍ତି ନା, ତାହେଲେ କ'ଣ ପାଇଁ?
ଚୁପ୍ କର ସୁନନ୍ଦା, ଚୁପ୍ କର ତମେ।
ତାକୁ ଚୁପ୍ କରେଇଦେଲେ କ'ଣ ହବ? ତା ମନରେ ଖାଲି ଏ କଥା ନାହିଁ, ଏଠି ଯେତେ ଲୋକ ଅଛନ୍ତି ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ଅଛି। ତୁ ଯଦି ସେ ଝିଅକୁ ଏତେ ଘୃଣା କରୁଛୁ, ତାହେଲେ କାଲି ରାତିରେ ତା ପାଖକୁ କାହିଁକି ଯାଇଥିଲୁ? କ'ଣ ତା ପ୍ରତି ତୋ ମନରେ ଦରଦ ଆସିଯାଇନି ତ?
ଅପାଲୋ, ତାକୁ ଏମିତି କୋଶ୍ଚିନ୍ ଉପରେ କୋଶ୍ଚିନ୍ କରି ଚାଲ ଅପା। ଆମକୁ ଆଗ ଜାଣିବାକୁ ହବ ଯେ ତା ମନରେ ସେ ଝିଅ ପାଇଁ କ'ଣ ଅଛି।
ଏ ଝିଅ, ଉଠ, ଆଖି ଖୋଲ। ଝିଅ, ଆଖି ଖୋଲ। ଝିଅ, ଝିଅ। ଆରେ, ଆ ଦେହରେ ତ ବହୁତ ଜ୍ୱର ଅଛି। ଏ ଝିଅ, ଝିଅ, ଆଖି ଖୋଲ। ଝିଅ, ଆଖି ଖୋଲ।
ଦୌଡ଼ି ଆସିଛି। ଆପଣ ସେ ଗାଡ଼ିରେ ବସିବେନି ପୋଲିସ ବାବୁ, ସେ ଗାଡ଼ିରେ ନିଆଁ ଲାଗିଯିବ। ସେ ଗାଡ଼ି ପୁରା ଜଳିଯିବ। ଆପଣ ଦୟାକରି ସେ ଗାଡ଼ିରେ ବସିବେନି।
ନିଆଁ ଲାଗିଯିବ? କୋଉ ଗାଡ଼ିରେ ନିଆଁ ଲାଗିଯିବ? କ'ଣ କହିଲ? ମୋ ଥାନା ଗାଡ଼ିରେ ନିଆଁ ଲାଗିଯିବ?
ମୁଁ ଏତେ କଥା ଚିନ୍ତା କରିନଥିଲି। ଆଉ ଏମିତି ନୁହଁ ଯେ ସେ ଦୃଷ୍ଟି ଥିଲେ ବୋଲି ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ଯାଇଥିଲି। ତାଙ୍କ ଜାଗାରେ ଯଦି ଆଉ କୋଉ ଝିଅ ଥାନ୍ତା, ଆଉ ସିଏ ବି ଯଦି ଏମିତି ବର୍ଷାରେ ଅସୁବିଧାରେ ଥାନ୍ତା, ତାହେଲେ ବି ମୁଁ ତାଙ୍କୁ ସାହାଯ୍ୟ କରିଥାନ୍ତି। ଆଉ କେବଳ ସାହାଯ୍ୟ ହିଁ କାହିଁକି, ମୁଁ ତମମାନଙ୍କୁ ଡାକି ତାଙ୍କୁ ଏ ଘରେ ଆଶ୍ରୟ ଦେବା ପାଇଁ କହିଥାନ୍ତି। ତା ଛଡ଼ା ମା, ତମେ ହିଁ ତ କୁହ, ଯଦି କୋଉ ଲୋକ ଅସୁବିଧାରେ ପଡ଼ିଛି ତାକୁ ସାହାଯ୍ୟ କରିବା କ'ଣ ଭୁଲ? ତମେ ଯଦି ମୋ ଜାଗାରେ ଥାନ୍ତ, କ'ଣ ତାକୁ ସାହାଯ୍ୟ କରିନଥାନ୍ତ?
ଡକ୍ଟର ସହିତ ପରାମର୍ଶ କର, ନହେଲେ ଦେହ ଆହୁରି ଖରାପ ହେଇଯିବ। ଯାଅ ଯାଅ, ଏବେ ତମେ ଘରକୁ ଯାଅ। ହ୍ୟାଲୋ, ହଁ, ମୁଁ ଇନ୍ସପେକ୍ଟର ଆଦିତ୍ୟ ଚୌଧୁରୀ କହୁଛି। କିଏ, କୋଉଠି? ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି। ଏ ଚାଲରେ, ଆମକୁ ଜଲ୍ଦି ଯାଇ ଥାନାରେ ପହଞ୍ଚିବାକୁ ପଡ଼ିବ।
କ'ଣ ହେଲା ସାର୍, କିଛି ଅସୁବିଧା ହେଇଛି କି?
ଓହୋ, ମୁଁ କହିବି, ଚାଲ। ହଁ, କ'ଣ ହେଲା?
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ପୋଲିସ ବାବୁ, ମୋ କଥା ଟିକେ ଶୁଣନ୍ତୁ। ଦୟାକରି ସେ ଗାଡ଼ିରେ ଯାଆନ୍ତୁନି ପୋଲିସ ବାବୁ, ମୋ କଥା ଟିକେ ଶୁଣନ୍ତୁ। କୋଉଠି ଅଛି ମୁଁ ଏ କଥା କେମିତି ଜାଣିବି? ପୋଲିସ ବାବୁ ସେ ଦୋକାନରେ ଯାଇ ଚା ପିଉଥିଲେ। ମୁଁ ସେଇଠିକୁ ଯାଇ ପଚାରେ। ସେ ଦୋକାନୀ ଭାଇ ହୁଏତ ତାଙ୍କ ବିଷୟରେ କିଛି ଜାଣିଥିବେ।
ଭାଇ, ଆପଣ ମୋତେ କହିପାରିବେ? ଆଉ ହବନି, ମୁଁ ଆଉ ଦୌଡ଼ି ପାରିବିନି। ହେଲେ ଏବେ ମୁଁ ଯିବି କେମିତି? ମୋ ପାଖରେ ତ ଗାଡ଼ିରେ ଯିବା ପାଇଁ ପଇସା ବି ନାହିଁ। କ'ଣ କରିବି, କ'ଣ କରିବି ମୁଁ?
ମତେ ଲାଗୁଛି ଏବେ ହଁ କହିବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ଉପାୟ ନାହିଁ। ହଁ ଦିବ୍ୟ, ଏଥିରେ ମତେ ପଚାରିବାର କ'ଣ ଅଛି?
ମୋ ନିଜ ମା ମୋତେ ଏ କଥା କହୁଥିଲେ।
ତୋ ନିଜ ମା? ତା ମାନେ କ'ଣ? ତା ମାନେ ମୁଁ ତୋ ନିଜ ମା ନୁହେଁ?
ନାଇଁ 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 ମା।
ସବୁ ଭୁଲ ତ ମୋ ସାଙ୍ଗଙ୍କର, ଏଠି ଆଉ କିଏ କଣ ଭୁଲ କରୁଛନ୍ତି ନା କରିବେ?
ଏବେ କିନ୍ତୁ ଦୃଷ୍ଟି ପାଇଁ ମୋ ମନ ଭିତରେ ବହୁତ ଚିନ୍ତା ଆସୁଛି। ପିଲାଟା ଏବେ କେମିତି ଥିବ କେଜାଣି? ସେ ଭଲରେ ଭଲରେ ତା ଗାଁରେ ପହଞ୍ଚିଲା କି ନାହିଁ?
ନିରୀହ ଲୋକମାନଙ୍କର ଜୀବନ ଚାଲିଯିବ।
କ'ଣ କହୁଛନ୍ତି ଆପଣ? ସିଚୁଏସନ୍ ଏତେ ଖରାପ ହେଇଗଲାଣି?
ଦେଖନ୍ତୁ, ଏମାନେ ହେଲେ ସେ ଆଖପାଖ ବସ୍ତିର ଲୋକମାନେ। ଝଗଡ଼ା ଦେଖି ପୁରାପୁରି ଡରି ଯାଇଛନ୍ତି, ସେଥିପାଇଁ ମୋ ସାଥିରେ କମ୍ପ୍ଲେନ୍ କରିବାକୁ ଆସିଛନ୍ତି। ଆପଣଙ୍କୁ ଯଦି କିଛି ଜାଣିବାର ଅଛି, ଆପଣ ସେମାନଙ୍କୁ ପଚାରି ପାରିବେ।
ହଁ ଥାନା ବାବୁ, ଆପଣ ଆମକୁ ସାହାଯ୍ୟ କରନ୍ତୁ।
ସାର୍, ଆପଣ ଦୟାକରି ସେ ଗୋପାଳ ରାଜୁର ଲୋକମାନଙ୍କୁ ଅଟକାନ୍ତୁ, ନହେଲେ ସେମାନଙ୍କ ବସ୍ତିରେ ନିଆଁ ଲଗେଇଦେବେ, ଆମ ଘରଦ୍ୱାର ପୋଡ଼ି ପାଉଁଶ ହେଇଯିବ।